ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। କାଙ୍ଗୁଲା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା। ଅନୁଗୁଳ ବ୍ଲକ ଅନ୍ତର୍ଗତ କାଙ୍ଗୁଲା ଗ୍ରାମରେ ଆଜି ପ୍ରଭୁ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଗତକାଲି ଗ୍ରାମର ମହିଳାମାନେ କଳସ ଯାତ୍ରା କରି ଗ୍ରାମ ପରିକ୍ରମା କରି ହନୁମାନ ମନ୍ଦିର ପାଖକୁ ଆସିଥିଲେ। ଆଜି ପ୍ରଭୁ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ରୀତିନୀତି ଅନୁଯାୟୀ ପୂଜା କରି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଗତକାଲି ଏବଂ ଆଜି ଗ୍ରାମ ଉତ୍ସବ ମୁଖରେ ରହିଥିବା ବେଳେ ଭକ୍ତମାନଙ୍କ ପ୍ରତି ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ରମେଶ ଚନ୍ଦ୍ର ଭୁକ୍ତା, କାଙ୍ଗୁଲା ବେନ୍ତପୁର ସରପଞ୍ଚ ଅର୍ଚ୍ଚନା ସେଠୀଙ୍କ ସମେତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ମନୋରମ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ସୁର ଆଉ ତାଳରେ ଆଖପାଖ ଅଞ୍ଚଳ ବା ପରିବେଶ ପ୍ରକମ୍ପିତ ହୋଇଥିଲା।
ମୁଁ ଶିଶିର କୁମାର ମହାରଣା, କାଙ୍ଗୁଲା। ଆମର ହନୁମାନ ମନ୍ଦିର, ଏ ଯେଉଁ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଦିବସ ଥିଲା କାଲି, ଆସନ ଗତକାଲି ଥିଲା କଳସ ଯାତ୍ରା, 108 କଳସ ଯାତ୍ରା ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରାଗଲା। ଆଜି ହେଉଛି ଆମର ବିଗ୍ରହ ପ୍ରତିଷ୍ଠାର ନାମଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଆମ ଗ୍ରାମର ଏ ହେଉଛି ଗୋଟେ ମହାନ ପର୍ବ। ଆମେ ପ୍ରତିବର୍ଷ ଏଇଭଳିଆ ଅନୁଷ୍ଠାନକୁ ଆଗେଇ ନେବୁ। ଆମ ପ୍ରଭୁ ହନୁମାନଙ୍କର ଇଏ ହେଉଛି ପବିତ୍ର ଦିବସ, ପବିତ୍ର ପୂଜାର ଇଏ ହେଉଛି। ତେଣୁ ଆମେ ଏ ପର୍ବଟିକୁ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛୁ।
ପରିଚୟ ଅରୁଣ କୁମାର ଭକ୍ତା, ଗ୍ରାମ କାଙ୍ଗୋଲା। ଆମର ମାନସ ଠାକୁର ଶ୍ରୀ ହନୁମାନଜୀ ଯଦିଓ ବହୁତ ସଂକଳ୍ପ ଥିଲା, ଏହାକୁ ଅରୁଣ ସାହୁ।
ଅନୁଗୁଳ ଜିଲ୍ଲାରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।